10 ତାରିଖ ସେଇ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଦିବସ ପାଳନ କରାଯାଉଛି। ଗତ 9 ତାରିଖରେ ମୁଁ କହିଥିଲି ଆମ ବାହ୍ୟ ଅଙ୍ଗ ଗୁଡ଼ିକୁ କେମିତି ପରିଷ୍କାର ପରିଚ୍ଛନ୍ନ ଆମେ ରଖିବା। ଧରାଯାଉ ନଖ, ନଖକୁ କିଭଳି ସଫା ରଖିବେ? କଥାରେ ଅଛି, ନଖର ମଇଳା ରୋଗର ଘର, ବଢ଼ାଇବା ନାହିଁ ନଖ ଆମର। ତେଣୁ ନଖକୁ ସପ୍ତାହକୁ ଅନ୍ତତଃ ଏକଥର କାଟି ସଫା କରିବାକୁ ପଡ଼ିବ। ତାପରେ ରହିଲା ଆମର ଆଖି। ଆଖିକୁ ସେଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବେ। ସକାଳୁ ଭଲ ଭାବରେ ମୁହଁକୁ ଧୋଇବେ, ସନ୍ଧ୍ୟାରେ ଧୋଇବେ। ଯେତେ ଥର ବାହାରକୁ ଯାଉଥିବେ ସେତିକି ଥର ଧୁଆ ଧୋଇ କରୁଥିବେ। ଦାନ୍ତକୁ ଦୁଇଥର ସଫା କରିବାକୁ ପଡ଼ିବ, ସକାଳୁ ଥରେ ଆଉ ଖାଇସାରିଲା ପରେ ରାତିରେ ଶୋଇବା ପୂର୍ବରୁ ଥରେ। ବାହାରକୁ ଆମେ ଗଲେ ନିହାତି ଗାଧୋଇବାକୁ ପଡ଼ିବ। ତେଣୁ ଦୁଇଥର ଗାଧୋଇବା ଅଭ୍ୟାସ ଯଦି ଆମେ କରିବା, ତେବେ ଆମ ଶରୀରର ସମସ୍ତ ମଇଳା ଆବର୍ଜନା ନିଷ୍କାସିତ ହୋଇଯିବ। ତାପରେ ରହିଲା ପୋଷାକ ପରିଚ୍ଛଦ କଥା। ପୋଷାକ ପରିଚ୍ଛଦକୁ ସଫାସୁତୁରା ରଖିବା। ଆଉ ଏଇଠି ମନେ ରଖିବାକୁ ପଡ଼ିବ, ମାସ୍କକୁ ସବୁଦିନ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼ିବ।